ବାସୁଦେବପୁର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମତିଥି ପାଳନ। ସେପ୍ଟେମ୍ବର 17 ତାରିଖ ବୁଧବାରକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ରୂପେ ସାରା ଦେଶ ବହୁ ଆଡ଼ମ୍ବରରେ ପାଳନ କରୁଅଛି। ଏ ଅବସରରେ ସେବା ସପ୍ତାହ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରା ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବାକୁ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମତିଥି ପାଳନ କରିଛି। ସକାଳ ସମୟରେ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ବାସୁଦେବପୁର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ବାସୁଦେବପୁର ମଣ୍ଡଳ ସ୍ତରୀୟ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ଜୀବନ କାମନା କରି ବାସୁଦେବପୁର ବିଜେପି ବିଧାନସଭା ନେତା ବାଣୀ କଲ୍ୟାଣ ମହାନ୍ତି ଏବଂ ଶତାଧିକ ବିଜେପି କର୍ମୀ ପ୍ରସନ୍ନଦେବ ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜୟପ୍ରକାଶ ମଲ୍ଲିକ, ଅଶୋକ କୁମାର ସାହୁ, ମଧୁସୂଦନ ପାଢ଼ୀ, ଉମାକାନ୍ତ ଖୁଣ୍ଟିଆ, ଭଗବାନ ମହାନ୍ତି, ପ୍ରତାପ ପାଢ଼ୀ, ମନୋଜ ପାଢ଼ୀ, ମଞ୍ଜୁଲତା ସାହୁ, ମାନସ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କି କାର୍ଯ୍ୟକ୍ରମ ହେଉଥିଲା, କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା?
ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନକୁ ଗୋଟେ ସପ୍ତାହ ପାଳନ କରାଯାଏ ଏବଂ ତାକୁ ସେବା ପକ୍ଷ ନାମରେ ନାମିତ କରାଯାଇଛି। ଆଜି ହେଉଛି ତା'ର ପ୍ରାରମ୍ଭ, ପ୍ରଥମ ଦିନ। ପ୍ରଥମ ଦିନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳରେ କିଛି ନା କିଛି କାର୍ଯ୍ୟକ୍ରମ ହେଇଛି। ପ୍ରଥମେ ବୃକ୍ଷରୋପଣ ହେଲା, ବୃଦ୍ଧାଶ୍ରମରେ ଫଳ ବଣ୍ଟନ ସହିତ ମିଷ୍ଟାନ୍ନ ବଣ୍ଟନ ହେଲା ଏବଂ ସନ୍ଧ୍ୟାବେଳେ ନଗର ମଣ୍ଡଳରେ ବାବା ପ୍ରସନ୍ନ ଦେବଙ୍କ ମନ୍ଦିରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘାୟୁ କାମନା କରି ସେ ଆଗକୁ ଆହୁରି ଯଶସ୍ୱୀ ହୁଅନ୍ତୁ, ଭାରତ ପାଇଁ ଏମିତି କାମ କରନ୍ତୁ, ଭାରତକୁ ଏକ ନମ୍ବର ଯେମିତି କରିଛନ୍ତି, ଯେମିତି ବିଶ୍ୱଗୁରୁ ହେଇଛନ୍ତି, ଆଗାମୀ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଭାରତବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସେଥିପାଇଁ ଆଜି
ଆପଣଙ୍କ ପରିଚୟ ଆଜ୍ଞା?
ଜୟପ୍ରକାଶ ମଲ୍ଲିକ, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ପ୍ରସନ୍ନଦେବ ମନ୍ଦିରରେ ଦୀର୍ଘାୟୁ କାମନା କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀପ ପ୍ରଜ୍ୱଳନ ହେଲା, କ'ଣ କହିବେ ଆଜ୍ଞା?
ଭାରତୀୟ ଜନତା ପାର୍ଟିରେ ଯେବେଠୁ ସେ ପ୍ରଧାନମନ୍ତ୍ରୀ ହେଲେଣି, ନିଜ ଜୀବନକୁ ସେବା ଉଦ୍ଦେଶ୍ୟରେ, ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିଥିବାରୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କର ଜନ୍ମଦିନଠୁ 7 ଦିନ ବ୍ୟାପୀ ସେବା ସପ୍ତାହ ରୂପେ ପାଳନ କରାଯାଉଛି। ଆଜି ତା'ର ପ୍ରଥମ ଦିନ। ଆଜି ଏମିତି ଏକ ସଂଯୋଗ, ବିଶ୍ୱସ୍ରଷ୍ଟା ବିଶ୍ୱକର୍ମାଙ୍କ ପୂଜା ସହିତ ରାଷ୍ଟ୍ରର ବିଶ୍ୱକର୍ମା, ଭାରତର ବିଶ୍ୱକର୍ମା ପ୍ରଧାନମନ୍ତ୍ରୀଙ୍କର ଆଜି ଜନ୍ମଦିନ। ଏହି ଦିନରେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଏମିତି ଜଣେ ଯୁଗଜନ୍ମା ପ୍ରଧାନମନ୍ତ୍ରୀ ଆମ ରାଷ୍ଟ୍ର ଭବିଷ୍ୟତରେ କେବେ ପାଇବା ଆମେ ଆଶା ରଖିନାହୁଁ, କିନ୍ତୁ ତାଙ୍କର ଯେଉଁ ଆଜି 75ତମ ଜୟନ୍ତୀ, ସେମାନେ ସେ ଶତାୟୁ ହୁଅନ୍ତୁ ଏବଂ ତାଙ୍କର ଯେଉଁ ସମର୍ପଣ ଭାବ ଅଛି ରାଷ୍ଟ୍ର ପାଇଁ, ତାଙ୍କୁ ଦୀର୍ଘାୟୁ ଏବଂ ସୁସ୍ଥ ରଖିଲେ ସେ ଆହୁରି ଦେଶ ପାଇଁ ସେବା କରିପାରିବେ। ତା ପାଇଁ ଆଜି ବାସୁଦେବପୁର ନଗର ମଣ୍ଡଳ ତରଫରୁ ସିନିୟର ବିଧାନସଭା ନେତା, ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ବାବା ପ୍ରସନ୍ନ ଦେବଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରି ପ୍ରଦୀପ ପ୍ରଜ୍ୱଳନ କଲୁ।
କାର୍ଯ୍ୟକ୍ରମ ହେଇଥିଲା?
ଆଜି ଦିନରେ ନଗର ମଣ୍ଡଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସାରା ବାସୁଦେବପୁର ବିଧାନସଭା, ନଗର ମଣ୍ଡଳ, ବିଭିନ୍ନ ମଣ୍ଡଳରେ ବୃକ୍ଷରୋପଣ, ସଫେଇ, ବୃଦ୍ଧାଶ୍ରମରେ ମିଷ୍ଟାନ୍ନ ବଣ୍ଟନ, ସକାଳୁ ମଧ୍ୟ ଆମେ ଏହି ପ୍ରସନ୍ନଦେବ ମନ୍ଦିରରେ ତାଙ୍କର ଯେଉଁ ତୁଳସୀ ଚଢ଼େଇଥିଲୁ ଏବଂ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଆମେ ଆଜି ଯେଉଁ ରାଷ୍ଟ୍ର ଆରମ୍ଭ।
ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମ ଉତ୍ସବର ପାଳନ କରାଗଲା, କ'ଣ କହିବେ?
ଆଜିର ଦିନର ଆମେ ତ ଏତିକି କାମନା କରିବୁ ଈଶ୍ୱରଙ୍କ ପାଖର ବା ପ୍ରସନ୍ନ ଦେବୀଙ୍କ ପାଖର ଯେ ମହାନ ରାଷ୍ଟ୍ରନାୟକ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରର ପରମ ଭକ୍ତ ଏବଂ ଯୁଗଜନ୍ମା ପୁରୁଷ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, କେବଳ 75 ବର୍ଷ ପାଇଁ ଆମେ ତାଙ୍କୁ କାମନା କରୁନୁ ତାଙ୍କର ଦୀର୍ଘାୟୁ, ଆମେ ଶତାୟୁ ହେବା ପାଇଁ କାମନା କରୁଛୁ। କାହିଁକି ନା ଏଭଳିଆ ଜଣେ ରାଷ୍ଟ୍ରନାୟକ ରାଷ୍ଟ୍ର ପାଇଁ ବହୁତ ଆବଶ୍ୟକତା ଅଛି ଏବଂ ରାଷ୍ଟ୍ର ଆବଶ୍ୟକତା ସହିତ ବିଭିନ୍ନ ଦେଶ ଯେଉଁ ଅଛି, ଯେଉଁମାନେ ଭାରତର ସାଂସ୍କୃତିକ ଆଧାର, ତେଣୁ ସାରା ବିଶ୍ୱ ଆଜି ନରେନ୍ଦ୍ର ମୋଦିଙ୍କୁ ଅନେଇକି ରହିଛି, ଯିଏକି ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରନାୟକ।
ଆମର ବସ୍, ଯେଉଁ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ କହିଲେଣି ନରେନ୍ଦ୍ର ମୋଦି ତ ବସ୍, ତେଣୁ ସେଇ ବସ୍ ସାରା ବିଶ୍ୱକୁ ଅନେଇକି ରହିଛି। ତେଣୁ ସାରା ବିଶ୍ୱକୁ ଯେଉଁ ଲୋକକୁ ଅନେଇକି ରହିଛି, ଯେଉଁ ରାଷ୍ଟ୍ରନାୟକକୁ ଅନେଇକି ରହିଛି, ସେଭଳିଆ ବ୍ୟକ୍ତି ଆହୁରି ଶତାୟୁ ହୁଅନ୍ତୁ ଏବଂ ରାଷ୍ଟ୍ର ପାଇଁ କାମ କରିବା ସହିତ ସାରା ବିଶ୍ୱ ପାଇଁ କାମ କରନ୍ତୁ। ଭାରତର ଡଙ୍କା ବିଶ୍ୱରେ ବାଜୁ ଏବଂ ଭାରତର ପରମ ବୈଭବତା ଯେଉଁ ଅଛି ବରଭ ଯାଇକି ବିଶ୍ୱର ଭାରତ ଗୁରୁର ହାସଲ କରୁ, ସେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିଁ ସମ୍ଭବପର।
ହିନ୍ଦୁ ରାଷ୍ଟ୍ର କଥା କ'ଣ କହିବେ ସେ?
ହିନ୍ଦୁ ରାଷ୍ଟ୍ର ତ ଭାରତ ଅଛି, ହିନ୍ଦୁ ରାଷ୍ଟ୍ରଟାକୁ କେହି ବଦଳାଇ ପାରିବେନି। କେବଳ ବାକି ରହିଛି କ'ଣ, ସାମ୍ବିଧାନିକ ନିଷ୍ପତ୍ତିଟା ଆବଶ୍ୟକତା ଅଛି। ନହେଲେ ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ଆଜି ବି ଅଛି, କାଲି ବି ରହିବ, କେହି ଉଲ୍ଟପାଲଟ କରିପାରିବେନି। କେବଳ ସାମ୍ବିଧାନିକ ବ୍ୟବସ୍ଥାର ଆବଶ୍ୟକ।
ଭାରତ ମାତା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।